ଜୟ ମା ମଙ୍ଗଳା। ଆଷ୍ଟ୍ରୋ ଓଡ଼ିଆ ତରଫରୁ ସମସ୍ତଙ୍କୁ ସ୍ୱାଗତ। ଜାଣିବା ଆଜିର ପଞ୍ଚାଙ୍ଗ ଏବଂ ତାପରେ ଜାଣିବା ରାଶିଫଳ ବିଷୟ। ଓଁ ଆୟୁରକ୍ଷତ ମଙ୍ଗଳା, ଧର୍ମରକ୍ଷତ ପାର୍ବତୀ, ଯଶ କୀର୍ତ୍ତିସ୍ସ ଲକ୍ଷ୍ମୀସଂ ସର୍ବରକ୍ଷତ ମଙ୍ଗଳା, ନୀଳାଞ୍ଜନ ସମାଭାସଂ ରବିପୁତ୍ରଂ ୟମାଗ୍ରଜମ ଛାୟା ମାର୍ତ୍ତଣ୍ଡ ସମ୍ଭୂତଂ ତଂ ନମାମି ଶନିଶ୍ଚରମ୍। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ହେଉ, ସୁଖ ଶାନ୍ତିରେ ସମୟଟି ଅତିବାହିତ ହେଉ। ଜାଣିବା ପ୍ରଥମ ପଞ୍ଚାଙ୍ଗ ବିଷୟ ଏବଂ ତାପରେ ଜାଣିବା ରାଶିଫଳ ବିଷୟ। ଆଜି ମାର୍ଚ୍ଚ ମାସ 4 ତାରିଖ, ବାର ହେଉଛି ମଙ୍ଗଳବାର, ଫାଲ୍ଗୁନ ମାସ ଶୁକ୍ଳପକ୍ଷ, ଆଜି ପଞ୍ଚମୀ ତିଥି। ପଞ୍ଚମୀ ତିଥି ଦିନ 3 ଘଣ୍ଟା 17 ମିନିଟ୍ ପର୍ଯ୍ୟନ୍ତ, ତାପରେ ଷଷ୍ଠୀ ଆରମ୍ଭ। ଦ୍ୱିଜା ନକ୍ଷତ୍ର ରାତ୍ର 2 ଘଣ୍ଟା 37 ମିନିଟ୍ ପର୍ଯ୍ୟନ୍ତ ଏବଂ ମେଷଚନ୍ଦ୍ର 60 ଦଣ୍ଡ ଅହୋରାତ୍ର। ଏବଂ ଆଜିର ସୂର୍ଯ୍ୟ ଉଦୟ ପ୍ରାତଃ 6 ଘଣ୍ଟା 5 ମିନିଟ୍ 21 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ, ସନ୍ଧ୍ୟା ସୂର୍ଯ୍ୟ ଅସ୍ତ ସନ୍ଧ୍ୟା 5 ଘଣ୍ଟା 51 ମିନିଟ୍ 2 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ। ମକର ରାଶିରେ ଆଜି ହେଉଛି ଘାତବାର। ମକର ରାଶିର ବ୍ୟକ୍ତିବିଶେଷମାନେ ଆଜି ଦୂରଯାତ୍ରା କରନ୍ତୁ ନାହିଁ। ଯୋଗିନୀ ଦକ୍ଷିଣେ ଦିବା 3 ଘଣ୍ଟା 17 ମିନିଟ୍ ଗତେ ପଶ୍ଚିମେ ଯାତ୍ରା ଆଜି ନିଷେଧ। ରାହୁକାଳ ସମୟ ଜାଣିବା, ଦିବା 2 ଘଣ୍ଟା 55 ମିନିଟରୁ ଅପରାହ୍ନ 4ଟା 24 ମିନିଟ୍ ମଧ୍ୟରେ ରାହୁକାଳ ସମୟ। ଆଜି ପଞ୍ଚମୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ଏବଂ ଷଷ୍ଠୀର ବି ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଆଜିର ଜାଣିବା ଅମୃତ ବେଳା ବିଷୟ। ଆଜିର ଅମୃତ ବେଳା ଦିନ 8 ଘଣ୍ଟା 24 ମିନିଟ୍ ଗତେ ଦିନ 9 ଘଣ୍ଟା 58 ମିନିଟ୍ ମଧ୍ୟରେ ଏବଂ ଦିନ 12 ଘଣ୍ଟା 9ଟା 58 ମିନିଟ୍ ଗତେ ଦିନ 12ଟା 21 ମିନିଟ୍ ମଧ୍ୟରେ ଅମୃତ ବେଳା ସମୟ। ଜାଣିବା ସମସ୍ତ ରାଶିର ଫଳ। ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କେଉଁ ରାଶିରେ କେମିତି ଅଛି, କିପରି ଅଛି, ଆସନ୍ତୁ ବିଚାର କରିବା। ଜୟ ମା ମଙ୍ଗଳା, ଜୟ ଶନିଦେବ। ପ୍ରଥମେ ଜାଣିବା ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି ଚାକିରି କ୍ଷେତ୍ରରେ ଆଜି ଉନ୍ନତି ହେବ, ପଦୋନ୍ନତି ହେବ ଚାକିରି କ୍ଷେତ୍ରରେ। ପୂର୍ବରୁ ଥିବା କିଛି ସମସ୍ୟାର ମଧ୍ୟ ଆଜି ସମାଧାନ ହୋଇଯିବ। ବ୍ୟବସାୟରେ ଆଜି ଅଳ୍ପ ଲାଭ ହେବ। ବନ୍ଧୁ ସହଯୋଗ ଆପଣଙ୍କର ମିଳିବ। ପାରିବାରିକ ଶାନ୍ତି ଆଜି ବୃଦ୍ଧି ପାଇବ ଏବଂ ଶାରୀରିକ ଟିକେ ଅସୁସ୍ଥତା ଟିକେ ଦେଖା ଦେଇପାରେ, ତେଣୁ ଟିକେ ସତର୍କ ରହିବେ ଶରୀର ପାଇଁ। ଆଜି ଦିନରେ ଟିକେ ସତର୍କ ରହିବେ ଏବଂ ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ସଫଳତା ଲାଭ କରିବେ। ତାପରେ ଜାଣିବା ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ। ଅତ୍ୟଧିକ ପରିଶ୍ରମ ଦ୍ୱାରା ଆପଣ ଆଜି ବ୍ୟବସାୟରେ ସଫଳତା ଲାଭ କରିବେ। ଗୃହ ଭୂମି ଲାଭର ଏବଂ ଯାନବାହନ ଲାଭର ସୁଯୋଗ ଆଜି ଆସିପାରେ। ଚାକିରି କ୍ଷେତ୍ରରେ ଆଜି ପଦୋନ୍ନତି ହେବ, ଉନ୍ନତି ବି ହେବ। ବୈବାହିକ ଜୀବନରେ ଆଜି ସୁଖମୟ ହେବ। ଦୈନିକ ରୋଜଗାର ଆଜି କିଛି ବୃଦ୍ଧି ପାଇବ, କିନ୍ତୁ ଅର୍ଥ କିଛି ଅକାରଣରେ କିଛି ବ୍ୟୟ ହୋଇପାରେ। ଅଯଥା କିଛି ଖର୍ଚ୍ଚାନ୍ତ ଆଜି ହୋଇପାରେ। ତେଣୁ ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଅଗ୍ରସର ହେବେ। ତାପରେ ଜାଣିବା ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ମିଥୁନ ରାଶିରେ ଆଜି ଚାକିରି କ୍ଷେତ୍ରରେ ଆପଣଙ୍କର ସଫଳତା ଲାଭ ହେବ। ଉପରସ୍ଥ କର୍ମଚାରୀମାନେ ଆପଣଙ୍କୁ ଆଜି କିଛି ସାହାଯ୍ୟ କରିବେ। କଥାବାର୍ତ୍ତା ସମୟରେ ଆଜି ଟିକେ ଆପଣ ହୁସିଆର ରୁହନ୍ତୁ, କିଛି ଦ୍ୱନ୍ଦ୍ୱ ହୋଇପାରେ। ବ୍ୟବସାୟରେ ଆପଣ ଆଜି ଲାଭବାନ ହେବେ। ମାନ ସମ୍ମାନ ଆଜି ଆପଣଙ୍କର ବୃଦ୍ଧି ପାଇବ। ଶତ୍ରୁମାନେ ଆପଣଙ୍କୁ ଆଜି କିଛି ମାତ୍ରାରେ ହଇରାଣ କରିପାରନ୍ତି, ଟିକେ ସତର୍କ ରହିବେ। ପାରିବାରିକ କ୍ଷେତ୍ରରେ ଶାନ୍ତି ବୃଦ୍ଧି ପାଇବ। ବିଶିଷ୍ଟ ବ୍ୟକ୍ତିଙ୍କର ସହଯୋଗ ଆପଣଙ୍କୁ ଆଜି ପ୍ରାପ୍ତ ହେବ, ମିଳିବ, ଯାହାଫଳରେ କି ତାଙ୍କ ଦ୍ୱାରା ଆପଣ କିଛି ଆଜି ଉନ୍ନତି କରିପାରିବେ। ଏବଂ ମହିଳାମାନେ ଶାନ୍ତିରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ତାପରେ ଜାଣିବା କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ନୂତନ କର୍ମସଂସ୍ଥାରେ ଆପଣଙ୍କର ଆଜି ସୁଯୋଗ କିଛି ଆସିପାରେ କି ନୂତନ ବେପାର ଯଦି କିଛି ଆରମ୍ଭ କରୁଛନ୍ତି, ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଶୁଭତ୍ୱ ଅଟେ, ଭଲ ଅଟେ। ବ୍ୟବସାୟରେ ସଫଳତା ଆପଣଙ୍କର ମିଳିବ। ଧନ ଲାଭର ସୁଯୋଗ ମଧ୍ୟ ଆଜି ଆସିପାରେ। ନିଜର ଆତ୍ମୀୟ ବନ୍ଧୁମାନେ ଆପଣଙ୍କୁ ଆଜି ସାହାଯ୍ୟ କରିବେ। ପୂର୍ବରୁ ଥିବା କିଛି ଜମିବାଡ଼ି ମାଲି ମୋକଦ୍ଦମାର ସମସ୍ୟା ଯଦି ପୂର୍ବରୁ କିଛି ଥାଏ, ସେ କ୍ଷେତ୍ରରେ ମଧ୍ୟ ଆପଣ ଆଜି ଗୁଡ୍ ନ୍ୟୁଜ୍ ପାଇବେ, ଶୁଭ ଖବର ପାଇବେ ଆଜି। ସେ କ୍ଷେତ୍ରରେ ମଧ୍ୟ ଆପଣ ଆଜି ଲାଭବାନ ହେବେ। ଶାରୀରିକ ଅସୁସ୍ଥତା ଟିକେ କିନ୍ତୁ ବୃଦ୍ଧି ପାଇବ, ତେଣୁ ଟିକେ ସତର୍କ ରହିବେ। ମାନସିକ ଅଶାନ୍ତି ମଧ୍ୟ କିଛି ମାତ୍ରାରେ ବୃଦ୍ଧି ପାଇବ। ତାପରେ ସମାଧାନର ବାଟ ଆଜି ମିଳିଯିବ। ଧୈର୍ଯ୍ୟ ରଖନ୍ତୁ, ନିଶ୍ଚିନ୍ତ ଆପଣ ଆଜି ସଫଳତା ଲାଭ କରିବେ। ପାରିବାରିକ ଶାନ୍ତି ମିଳିବ।
ଆଜି ବିଶିଷ୍ଟ ବ୍ୟକ୍ତିଙ୍କର ସହଯୋଗ ମିଳିବ। ମହିଳାମାନେ ଶାନ୍ତିରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଉନ୍ନତି କରିବେ। ତାପରେ ଜାଣିବା କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ବିଶେଷ ଆଜି ଦିନଟି କିପରି ଭାବେ କଟିବ? ନୂତନ କର୍ମସଂସ୍ଥାର ସୁଯୋଗ ଆପଣଙ୍କୁ ଆଜି ମିଳିବ। ବ୍ୟବସାୟରେ ଆପଣଙ୍କର ଆଜି ସଫଳତା ମିଳିବ। ଧନଲାଭର ସୁଯୋଗ ଆସିବ। ଶତ୍ରୁମାନେ ଆଜି ପରାଜିତ ହେବେ। ଆଜି ଶତ୍ରୁମାନେ ଆପଣଙ୍କର ଆଜି ପରାଜିତ ହେବେ। ଶାରୀରିକ ମାନସିକ ଶାନ୍ତି ଆପଣଙ୍କୁ ଆଜି ମିଳିବ। ପାରିବାରିକ ସୁଖ ବୃଦ୍ଧି ହେବ। ସନ୍ତାନ ସନ୍ତତିଙ୍କର ଚିନ୍ତା ମଧ୍ୟ ଆଜି କିଛି ଦୂର ହେବ। ସେମାନଙ୍କ ତରଫରୁ ଆପଣ ମଧ୍ୟ ଆଜି ଗୁଡ୍ ନ୍ୟୁଜ୍ କିଛି ପାଇପାରନ୍ତି। ପାରିବାରିକ ସୁଖ ବୃଦ୍ଧି ହେବ। ମହିଳାମାନେ ଆଜି ଶାନ୍ତିରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଅଗ୍ରଗତି ହେବ। ତାପରେ ଜାଣିବା ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷ ଆଜି ଦିନଟି କିପରି ଭାବେ କଟିବ? କର୍ମକ୍ଷେତ୍ରରେ ସମସ୍ତ ବାଧାବିଘ୍ନ ଆଜି ଦୂର ହେବ। ବ୍ୟବସାୟରେ ଉନ୍ନତି ଘଟିବ। ଶାରୀରିକ ସୁସ୍ଥତା ଆଜି ବୃଦ୍ଧି ପାଇବ। ପୂର୍ବରୁ ଶରୀରରେ କିଛି ଯେଉଁ ରୋଗ କ୍ଲେଶ ଥିଲା, ସେ ଆଜି କିଛି ଦୂରୀଭୂତ ହେବ। ସେ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଆଜି ଭଲ ଲାଗିବ। ଶାରୀରିକ କିଛି ଦୂରୀକରଣ ହେବ ଶାରୀରିକ ରୋଗ ଆଜି। ଇଚ୍ଛିତ ଅଭିଳାଷ ମଧ୍ୟ ଆଜି ଆପଣଙ୍କର ପୂର୍ଣ୍ଣ ହେବ। ପୂର୍ବରୁ ଥିବା କିଛି ଦ୍ୱନ୍ଦ୍ୱ, କିଛି ସମସ୍ୟା ଯେଉଁଗୁଡ଼ାକ ଥିଲା, ସେ କ୍ଷେତ୍ରରେ ମଧ୍ୟ ଆପଣ ଆଜି ସମାଧାନର ବାଟ ଆପଣଙ୍କୁ ଆଜି ମିଳିବ। ବିଶିଷ୍ଟ ବ୍ୟକ୍ତିଙ୍କ ଦ୍ୱାରା ଆପଣ ଆଜି ଲାଭବାନ ହେବେ। ଶାରୀରିକ ସୁସ୍ଥତା ଆଜି ବୃଦ୍ଧି ପାଇବ। ମହିଳାମାନେ ପାରିବାରିକ ସୁଖ ପାଇବେ। ଛାତ୍ରଛାତ୍ରୀମାନେ ପ୍ରଗତିଶୀଳ ହେବେ। ତାପରେ ଜାଣିବା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କନ୍ୟା ରାଶିରେ ଚାକିରି କ୍ଷେତ୍ରରେ ଆଜି ପଦୋନ୍ନତି ଆପଣଙ୍କର ହେବ। ଇଚ୍ଛିତ ଅଭିଳାଷ ଆଜି ପୂରଣ ହେବ। ନୂତନ କର୍ମ ସଂସ୍ଥା କିଛି ଆପଣ ଆଜି ଆରମ୍ଭ କରିପାରନ୍ତି। ଆରମ୍ଭ କଲେ ମଧ୍ୟ ଆପଣଙ୍କର ଶୁଭତ୍ୱ ଆପଣଙ୍କୁ ଆଜି ମିଳିବ। ସଫଳତା ମଧ୍ୟ ଆଜି ମିଳିବ। ସୁଖ ସମୃଦ୍ଧି ଆଜି ମଧ୍ୟ ବୃଦ୍ଧି ପାଇବ। ସାମାନ୍ୟ ସମସ୍ୟା ଟିକେ ଅପରାହ୍ନରେ କିଛି ହୋଇପାରେ, ତେଣୁ ଟିକେ ସତର୍କ ରହିବେ। କିଛି ବ୍ୟାଡ୍ ନ୍ୟୁଜ୍ ଆପଣ ଆଜି କିଛି ପାଇପାରନ୍ତି ଅପରାହ୍ନରେ, ତେଣୁ ଟିକେ ସତର୍କ ରହିବେ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ସଫଳତା ଲାଭ କରିବେ। ତାପରେ ଜାଣିବା ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ବ୍ୟବସାୟରେ ଲାଭ କ୍ଷତି ଆପଣଙ୍କର ଆଜି ସମାନ ରହିବ। ଅର୍ଥ ଆୟ ବ୍ୟୟ ଆପଣଙ୍କର ଆଜି ସମାନ ରହିବ। କିଛି ଅଯଥା ମଧ୍ୟ ଖର୍ଚ୍ଚ ହୋଇପାରେ। ହଠାତ୍ କିନା କିଛି ଅଯଥା ମଧ୍ୟ ଖର୍ଚ୍ଚ ହୋଇପାରେ। ସୋ ଆଜି ଆପଣଙ୍କର ମାନସିକ ଅଶାନ୍ତି କିଛି ଟିକେ ବୃଦ୍ଧି ହେବ, ସତର୍କ ରହିବେ। ଶାରୀରିକ ଅସୁସ୍ଥତା ମଧ୍ୟ ଟିକେ ବୃଦ୍ଧି ପାଇବ। ଉପରସ୍ଥ କର୍ମଚାରୀ ଆପଣଙ୍କୁ ଆଜି କିଛି ହଇରାଣ କରିପାରନ୍ତି, ତେଣୁ ଟିକେ ସତର୍କ ରହିବେ। ଅର୍ଥ ବ୍ୟୟ ହୋଇପାରେ ଏବଂ ମହିଳାମାନେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଅସଫଳତା ଲାଭ କରିବେ। ତେଣୁ ଆଜି ଦିନଟି ଆପଣଙ୍କୁ ସତର୍କ ରହିବା ନିହାତି ଆବଶ୍ୟକ। ତାପରେ ଜାଣିବା ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କର୍ମକ୍ଷେତ୍ରରେ ଆପଣଙ୍କର ଆଜି ପଦୋନ୍ନତି ହୋଇପାରେ। ଆଜି ଆପଣ ଉପରକୁ ଉଠିପାରନ୍ତି। କିଛି ଆପଣଙ୍କୁ ସାହାଯ୍ୟ ମିଳିପାରେ, କିଛି ସହାନୁଭୂତି ମିଳିପାରେ। ଆଜି ବହୁତ ଭଲ ଦିନ ଅଛି ଆପଣଙ୍କର। ବ୍ୟବସାୟରେ ସଫଳତା ଲାଭ କରିବେ। ମାନ ସମ୍ମାନ ଆଜି ଆପଣଙ୍କର ବୃଦ୍ଧି ପାଇବ। ଆର୍ଥିକ ସ୍ୱଚ୍ଛଳତା ଆଜି ମଧ୍ୟ ବୃଦ୍ଧି ପାଇବ। ସାମାନ୍ୟ କିଛି ଅର୍ଥ ବ୍ୟୟ ହୋଇପାରେ। ଧୈର୍ଯ୍ୟ ରଖନ୍ତୁ, ନିଶ୍ଚିନ୍ତ ଆଜି ସଫଳତା ଆପଣଙ୍କର ମିଳିବ। ବନ୍ଧୁ ସହଯୋଗ ମିଳିବ। ମହିଳାମାନେ ସନ୍ତାନଙ୍କ ଠାରୁ କିଛି ଶୁଭତ୍ୱ, ଶୁଭ ଖବର କିଛି ପାଇପାରନ୍ତି। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଅଗ୍ରସର ହେବେ। ତାପରେ ଜାଣିବା ଧନୁରାଶି। ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ବ୍ୟବସାୟରେ ଆପଣ ଆଜି ଲାଭବାନ ହେବେ। ଚାକିରି କ୍ଷେତ୍ରରେ ଆପଣଙ୍କର ଆଜି ଉନ୍ନତି କିଛି ହେବ। ସୁଖ ସମୃଦ୍ଧି ବୃଦ୍ଧି ପାଇବ। ଶାରୀରିକ ସୁସ୍ଥତା ଆଜି ବୃଦ୍ଧି ପାଇବ। ଦୁର୍ଘଟଣା ପ୍ରତି ଆଜି ଟିକେ ଆପଣ ସାବଧାନ ରୁହନ୍ତୁ। ଦୂରଯାତ୍ରା କରନ୍ତୁ ନାହିଁ। ଗାଡ଼ି ମଟର ଚଲିଲା ବେଳେ ଟିକେ ହୁସିଆରି ଅବଲମ୍ବନ କରନ୍ତୁ। ଆଜି ଆପଣଙ୍କର ଶାରୀରିକ ପୀଡ଼ା କିଛି ବୃଦ୍ଧି ହୋଇପାରେ, କିନ୍ତୁ ଦୂରଯାତ୍ରା ଆଜି କରନ୍ତୁ ନାହିଁ। ଆଜି ଆପଣଙ୍କର କିଛି ଦ୍ରବ୍ୟ ଲାଭର ସୁଯୋଗ ମଧ୍ୟ ଆସିବ। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ସଫଳତା ଲାଭ କରିବେ। ତାପରେ ଜାଣିବା ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ମକର ରାଶିରେ କର୍ମକ୍ଷେତ୍ରରେ ଆପଣଙ୍କର ଆଜି ବ୍ୟୟ ହେବ। ଆଜି ଆପଣ ଅଶାନ୍ତିରେ ସମୟ ଅତିବାହିତ କରିବେ। ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ଆଜି ବ୍ୟୟ ଅଧିକ ହେବ। କିଛି ଦ୍ୱନ୍ଦ୍ୱ ସମସ୍ୟା କିଛି ଉପୁଜିପାରେ। ପୂର୍ବ ଶତ୍ରୁତା ମାନେ ଆପଣଙ୍କୁ ଆଜି ହଇରାଣ କିଛି କରିପାରନ୍ତି। ଆପଣ ଦରକାର ପଡ଼ିଲେ ଆଜି ଋଣ ଆପଣଙ୍କୁ କରିବାକୁ ପଡ଼ିପାରେ। ଆଜି ଆପଣ ସତର୍କ ରୁହନ୍ତୁ, ଦୂରଯାତ୍ରା କରନ୍ତୁ ନାହିଁ।
ମାନସିକ ଅଶାନ୍ତି ବୃଦ୍ଧି ପାଇବ। ଶାରୀରିକ ଅସୁସ୍ଥତା ବୃଦ୍ଧି ପାଇବ। ଗୃହରେ ଅଶାନ୍ତି ବୃଦ୍ଧି ପାଇବ। ସନ୍ତାନମାନଙ୍କ କଥାରେ ଆପଣ ଆଜି ବହୁତ ଚିନ୍ତିତ ରହିବେ, ତେଣୁ ସତର୍କ ରୁହନ୍ତୁ। ମହିଳାମାନେ ଅଶାନ୍ତିରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ପରାଜିତ ହେବେ। ତାପରେ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ଚାକିରି କ୍ଷେତ୍ରରେ ଆପଣଙ୍କର ଆଜି ଉନ୍ନତି କିଛି ହେବ। ବ୍ୟବସାୟରେ ଆପଣ ଆଜି ଲାଭବାନ ହେବେ। ଆର୍ଥିକ ସ୍ଥିତି ପୂର୍ବରୁ ଥିବା ଯେଉଁ ସମସ୍ୟା ଥିଲା, ଆଜି ଟିକେ ପରିବର୍ତ୍ତନ ଆସିବ। କିଛି ସଫଳତା ଆପଣଙ୍କୁ ଆଜି ମିଳିବ। ଭୂମି, ବାହନ ଆଦି ଆପଣ କ୍ରୟ ଆଜି କରିପାରନ୍ତି ଯଦି କିଣିବାର ଥାଏ। ପାରିବାରିକ ଶାନ୍ତି ମିଳିବ। ମହିଳାମାନେ ଧର୍ମ କାର୍ଯ୍ୟରେ ମନ ବଳାଇବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। ତାପରେ ଜାଣିବା ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟ କର୍ମକ୍ଷେତ୍ରରେ ସ୍ଥିତି ଆଜି ଅନୁକୂଳ ରହିବ ଆପଣଙ୍କର। ଆଜି ଇଚ୍ଛିତ ଅଭିଳାଷ ଆପଣଙ୍କର କିଛି ପୂର୍ଣ୍ଣ ହେବ। ବନ୍ଧୁ ସହଯୋଗ ଆପଣଙ୍କର ମିଳିବ। ପରିବାର କ୍ଷେତ୍ରରେ ଶାନ୍ତି ଆଜି ବୃଦ୍ଧି ପାଇବ। ପୂର୍ବରୁ ଥିବା କିଛି ସମସ୍ୟାର ସମାଧାନର ବାଟ ଆପଣଙ୍କୁ ଆଜି ମିଳିବ। କିନ୍ତୁ ଆପଣ ଆଜି ଜଗି ରଖି କାର୍ଯ୍ୟ କରନ୍ତୁ, ନିଶ୍ଚିତ ସଫଳତା ଲାଭ କରିବେ। କିଛି ମାତୃ ଉପରେ, ମାଆଙ୍କ ଉପରେ କିଛି ଆଜି ପୀଡ଼ା ହେଇପାରେ। ମା ଉପରେ କିମ୍ବା ବାପାଙ୍କ ଉପରେ କିଛି ପୀଡ଼ା ଆଜି ହୋଇପାରେ, ତେଣୁ ଟିକେ ସତର୍କ ରହିବେ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। ଜୟ ମା ମଙ୍ଗଳା, ଜୟ ଶନିଦେବ। ସର୍ବେଷାଂ ସ୍ୱସ୍ତି ଭବନ୍ତୁ, ସର୍ବେଷାଂ ପୂର୍ଣ୍ଣ ଭବତୁ, ସର୍ବେଷାଂ ମଙ୍ଗଳଂ ଭବତୁ, ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ଜୟ ମା ମଙ୍ଗଳା, ଜୟ ଶନିଦେବ। ମା ମଙ୍ଗଳା, ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ।